ଏବେ କରୋନା ସାରା ରାଜ୍ୟରେ ସମସ୍ତ ଜିଲ୍ଲାରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏଥିରୁ ବାଦ୍ ପଡ଼ିନି ଗଜପତି ଜିଲ୍ଲା। ଜିଲ୍ଲାରେ ବଢ଼ୁଥିବା କରୋନା ପଜିଟିଭକୁ ନିୟନ୍ତ୍ରଣ କରିବା ସକାଶେ ପୂର୍ବରୁ ଶନିବାର ଓ ରବିବାର ସଟ୍ଡାଉନ୍ କରୁଥିବା ବେଳେ ଜୁଲାଇ 20ରୁ ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗଜପତି ଜିଲ୍ଲା ବ୍ଲକ ହେଡକ୍ୱାର୍ଟର ସହ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଓ ଏନ୍ଏସି କାଶୀନଗର, ଗୋସାଣୀ ବ୍ଲକ କେରାଣ୍ଡି ଓ କତଳାକଇଚ, କାଶୀନଗର ବ୍ଲକର ରାନୀପେଣ୍ଟ ଓ ହାଡୁବାନାଙ୍ଗି, ଗୁମା ବ୍ଲକ ଆଶ୍ରୟଗଡ଼ ଓ ଝମି, ରାୟଗଡ଼ା ବ୍ଲକର କେରାଡ଼ାସିଂ, ନାରାୟଣପୁର, ନୂଆଗଡ଼ ବ୍ଲକର କେ ଝଲର୍ସ ଆର୍, ଉଦୟଗିରି ବ୍ଲକର ଶବରପଲ୍ଲୀ, ମୋହନା ବ୍ଲକର ପିଣ୍ଡିକି ପଞ୍ଚାୟତଗୁଡ଼ିକୁ ଲକଡାଉନ କରିବା ସକାଶେ ଜିଲ୍ଲା ପ୍ରଶାସନ ଦ୍ୱାରା ଘୋଷଣା କରାଯାଇଛି। ଏହି ଲକଡାଉନରେ ଅତି ଆବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିବା ସହ ଅନ୍ୟ ଦୋକାନଗୁଡ଼ିକୁ ବନ୍ଦ ରଖିବା ସକାଶେ ପ୍ରଶାସନ ଦ୍ୱାରା ଘୋଷଣା କରାଯାଇଛି। ଏହା ସହ କରୋନା ବଢ଼ୁଥିବା ଦେଖି ପ୍ରଶାସନ ଦ୍ୱାରା ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ବିନା କାରଣରେ ଘରୁ ନ ବାହାରି ଘରେ ରହିବା ସକାଶେ ଅନୁରୋଧ କରାଯାଇଛି।
କୋଭିଡ ପଜିଟିଭ ସଂଖ୍ୟା ଆମର ବଢ଼ିବାରେ ଚାଲିଛି। ଆଉ ଯେଉଁ ବି ଆମର ପଜିଟିଭ କେସେସ୍ ସବୁ ଆସୁଛି, ସେଇଟା ମୁଖ୍ୟତଃ ଆମର ସହରାଞ୍ଚଳ ହେଲା କି ବ୍ଲକ ହେଡ଼କ୍ୱାର୍ଟର ହେଲା ଏବଂ କିଛି ଗ୍ରାମାଞ୍ଚଳର ଜିପି ମାନଙ୍କରୁ ଆସୁଛି। ତ ଏଇଟା ଯେମିତି ଆଉ ୟାକୁ କଣ୍ଟେନ୍ କରାଯାଇ ପାରିବ, ଆଗକୁ ବ୍ୟାପିବ ନାହିଁ, ତାକୁ ଆଖି ଆଗରେ ରଖିକି ଆମର ଆସନ୍ତା 20 ତାରିଖ ସୋମବାରରୁ 31 ତାରିଖ ଯାଏଁ ଆମର ଏଇ ଦୁଇଟା ସହରାଞ୍ଚଳ ପାରଳାଖେମୁଣ୍ଡି, କାଶୀନଗର ଆଉ ଆମର ସମସ୍ତ ସାତଟା ବ୍ଲକ ହେଡ଼କ୍ୱାର୍ଟର, ଏଥିରେ ଆମର ଲକଡାଉନ ଘୋଷଣା ଆମେ କରୁଛୁ, ଯେଉଁଥିରେ ସକାଳ 7ରୁ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ, ପର୍ଟିକୁଲାରଲି ଫୁଡ୍ ହେଲା, ପନିପରିବା ହେଲା, କ୍ଷୀର ହେଲା, ଏସବୁ ଜିନିଷ ଆମର ଆଲାଉଡ୍ ରହିବ। ଲୋକମାନେ ମାର୍କେଟରୁ କିଣିପାରିବେ। ଏସବୁ ଜିନିଷ ଛଡ଼ା ଅନ୍ୟ କୌଣସି ପ୍ରକାର ଜିନିଷ ପାଇଁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଯେତେବେଳେ ଆମର ଲକଡାଉନ ଚାଲିଥିଲା, ସେତେବେଳେ ଯେଉଁ ଟାଇପ୍ର କଟକଣା ଥିଲା, ସେଇ ଟାଇପ୍ର କଟକଣା ସବୁ ରହିବ।
ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।